ଆଜ୍ଞା, ଆମେ କ'ଣ କରିମୁ? ଜଳରେ ଏମିତି ଭାସୁଛି, ଗଜା ସବୁ ହେଲାଣି। ଆମେ କରଜ ବାଜ କରିକି ଆମେ ବଞ୍ଚିବୁ କେମିତି, ରହିବୁ କେମିତି, କେଉଁ କୂଳରେ ଠେକିବୁ?
ଦେଖନ୍ତୁ, ଅଦିନିଆ ଲଘୁଚାପ ଜନିତ ବର୍ଷା ଏବେ ଚାଷୀମାନଙ୍କ ପାଇଁ କାଳ ସାଜିଛି। ଯଦିଓ ଆଜି ସକାଳେ ଧୀରେ ଧୀରେ ପାଗର ପରିବର୍ତ୍ତନ ଘଟିଛି, ହେଲେ ସୁଧୁରୁନି ଚାଷୀଙ୍କ ଅବସ୍ଥା। ଏ ଦୃଶ୍ୟ ଆଠଗଡ଼ର ଭାତହାଣ୍ଡି ରୂପେ ପରିଚିତ ନଅବେଢ଼ା ଅଞ୍ଚଳର 6 ଗାଁର ଦୃଶ୍ୟ। ସିଧାସଳଖ ଦେଖୁଛନ୍ତି ବିଲରେ କେଉଁଭଳି ଭାବରେ ଯେଉଁ କେଉଁଠି ଧାନ କଟା ହୋଇ ପଡ଼ି ନଷ୍ଟ ହେଉଛି ତ କେଉଁଠି ଧାନ କଟା ହୋଇନପାରି ବିଲରେ ପଡ଼ିଛି ଏବଂ ଏଇ ବର୍ଷାରେ କିଭଳି ଭାବେ କ୍ଷୟକ୍ଷତି ହୋଇଛି। ଆମ ସହିତ ଚାଷୀ ଅଛନ୍ତି, ସିଧାସଳଖ କ୍ୟାମେରା ପର୍ସନ ଦେଖାଉଛନ୍ତି ଏ ଦୃଶ୍ୟ। ଦେଖୁଛନ୍ତି ବିଲରେ କେଉଁଭଳି ଭାବରେ ଧାନ ଗୁଡ଼ିକ ଅମଳ ସମୟରେ ଯେତେବେଳେ ଚାଷୀ ତାର ବର୍ଷ ଯାକର ଆହାରକୁ ସାଉଁଟିକି ଘରକୁ ନେବାକୁ ଚାହୁଁଥିଲା, ସେହି ସମୟରେ ଦାଉ ସାଜିଛି ଏଇ ଲଘୁଚାପ ଜନିତ ବର୍ଷା। ଆଜ୍ଞା, ହାତରେ ଏଇ ଯେଉଁ ଧାନ ରଖିଛନ୍ତି, ଏ ଧାନ କ'ଣ ଅମଳ ହେବ ନା ଇଏ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ?
ଏ ବର୍ଷା ପାଣିରେ ସମ୍ପୂର୍ଣ୍ଣ ଧାନ ଗଛ ଭିଜିଗଲା, ଭିଜିଯିବାରୁ ପଚି ସଢ଼ିଗଲାଣି, ଆଉ ଏ ଅମଳ ଯୋଗ୍ୟ ପ୍ରାୟ ନାହିଁ। ଆଉ ତେଣୁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆପଣଙ୍କ
ପୁରା ନଷ୍ଟ?
ହଁ, ପୁରା ନଷ୍ଟ ହେଇଯାଇଛି। ତେଣୁ ଟିକେ ସହାୟତା କିଛି ମିଳିଲେ ଆମେ ଉପକୃତ ହୁଅନ୍ତୁ। ଆଉ
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ? ଆପଣ ଆଶା ରଖିଥିଲେ ପୁରା ଯେତେବେଳେ ଧାନର ଅମଳ ସମୟ, ସେଇ ସମୟରେ ଦାଉ ସାଜିଲା ବର୍ଷା। ଏ ବର୍ଷାରୁ ସିନା ମୁକୁଳିବେ, ପାଗ ପରିବର୍ତ୍ତନ, ବିଲରେ ପରିବର୍ତ୍ତନ ଆସିବ ନା ନାହିଁ?
ପରିବର୍ତ୍ତନ
ପାଗ ସିନା ପରିବର୍ତ୍ତନ ହେଲା, ଏଇ ଧାନ ଆଉ ମୁକୁଳିବ?
ନା, ଏ ମୁକୁଳିବନି।
ଇଏ କ'ଣ ପୁରା
ଏ ତ ପାଣି ରହିଥିଲା ନା, ପାଣି ଜମିକି ରହିଥିଲା, ପାଣିଟା ଶୁଖି ଯାଇଛି, କିନ୍ତୁ ଧାନ ନଷ୍ଟ। ଆଉ
ଧାନ ଅମଳ ହେବ ନା?
ଅମଳ ହେବନି।
ପ୍ରଶ୍ନ ଉଠୁନି। ଆଜ୍ଞା, କହିବେ ଏଇ ଯେଉଁ ପୁରା ଧାନ ଇଏ 2 ଦିନ ବର୍ଷା, ଆଜି ପାଗ ପରିବର୍ତ୍ତନ ହେଉଛି, ଧାନ ଯେଉଁଭଳି ଭାବରେ ନଷ୍ଟ ହେଇଛି, ଇଏ ଏଇଥିରୁ କିଛି ଧାନ ବାହାରିବ?
କିଛି ମିଳିବନି, କିଛି ମିଳିବନି। ଯେବେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହାୟତା ଦେବେ ତାହେଲେ ଆମେ କିଛି ପାଇବୁ, ନହେଲେ ଭାଇକି ଆମେ ଜାଣିବୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁନି। ଆଉ ଏଇଟା ସେଇଟା
ଶୁଣୁଥିଲେ ଯେଉଁଭଳି ଭାବରେ ଆଉ ଜଣେ ମଧ୍ୟ ଚାଷୀ ରହିଛନ୍ତି। ଆଜ୍ଞା, କହିବେ କେଉଁଠି ଧାନ କଟା ହୋଇ ପଡ଼ି ଓଦା ହେଉଛି, କେଉଁଠି କଟା ହୋଇକି ଥୁଆ ହେଇକି ପାଲ ଘୋଡ଼ା ହୋଇ ରହିଛି। ଏ ଦୃଶ୍ୟ ଯେଉଁ ଦେଖାଉଛନ୍ତି ଯେଉଁଭଳି ଭାବରେ ବିଲରେ ପଡ଼ି ରହିଛି, ଆଉ ଧାନ ଅମଳ ହେବ ନା ନାହିଁ? ଅମଳ ସମୟରେ ନଷ୍ଟ ହୋଇଗଲା ସମ୍ପୂର୍ଣ୍ଣ?
ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆପଣ ଯେଉଁ ଭିଜୁଆଲ ଦେଖାଉଥିଲେ ସେ ଜମି ସବୁ ନଷ୍ଟ ହେଇଛି। ଯେଉଁ ଅନେକ ଜାଗାରେ ପାଣି ମାଡ଼ି ଯାଇଛି ଏବଂ ପାଣି ମଧ୍ୟ ବାହାରୁ ନାହିଁ। ତ ଦ୍ୱିତୀୟ କଥା ହେଲା, ଯେଉଁ ଧାନ ଗୁଡ଼ା ଷ୍ଟାକିଂ ହେଇଛି ତା ଭିତରେ ମଧ୍ୟ ଉପରୁ ଏବଂ ତଳୁ ଦୁଇ କରୁ ପାଣି ପଶିଛି। ବର୍ତ୍ତମାନ ତାକୁ ମଧ୍ୟ ସଜାଡ଼ି ହେବନି କି। ଆଉ ଗୋଟିଏ ଜିନିଷ ହେଉଛି ତାକୁ ଏଇନା ନେଇପାରିବା ନାହିଁ ଗହୀରରୁ ବା ଜମି ଏରିଆରୁ ଖଳା ବାରିକୁ ନେଇପାରିବା ନାହିଁ। କାହିଁକି ନା ଗାଡ଼ି କୌଣସି ପ୍ରକାର ଗାଡ଼ି ପଶିପାରିବନି। ଏଇ 10 ଦିନ ଯଦି ଖରା ହୁଏ ତାପରେ ଯାହା ହେବ, ସେ 10 ଦିନ ଭିତରେ ଆପଣ ଚିନ୍ତା କରନ୍ତୁ, ଯେଉଁଟା ଉପରୁ ପାଣି ପଶିଛି ଏବଂ ତଳୁ, ସେ ଦୁଇଟି ସବୁ ଯାକ ନଷ୍ଟ ହେଇଥିବ। ତେଣୁ ମୁଁ ଆଶା କରୁଛି ଯେ କୃଷି ବିଭାଗ ଏବଂ ରେଭିନ୍ୟୁ ବିଭାଗ ଏ ଦୁଇଟି ଯାକ ମିଳିତ ଭାବରେ ଆମକୁ ସହାୟତା ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ସହାୟତା ପାଇଲେ ଯାହା ବଞ୍ଚିବୁ।
ବିଲରେ ଯେଉଁ ଧାନ ଗୁଡ଼ିକ ରହିଯାଇଛି, କଟା ହେବା ପାଇଁ ଅଛି, କଟା ହୋଇଛି ତ ଯେଉଁ ଧାନ ପଡ଼ିଛି ପାଣିରେ ପଡ଼ିଛି, ଯେଉଁ କଟା ହେବା ପାଇଁ ଅଛି ମେସିନ୍ ପଶି କଟା ହେଇପାରିବ ନା ନାହିଁ?
ନାଇଁ, 8 ଦିନ ଭିତରେ ଯଦି ଖରା ହୁଏ 8 ଦିନ ପରେ ପଶିବ। ଓଇନା ମେସିନ୍ ପଶିବାର ଚାନ୍ସ ନାହିଁ, କାରଣ ଗାଡ଼ି ଚକା ଦେହରେ ଯିବ, ଚକା ମଧ୍ୟ ପୁରା ମାନେ ବୁଡ଼ିକି ରହିଯିବ। ଏତେ ଜୋରରେ ଲଗାଣ ବର୍ଷା ହେଇଛି ଯେ ତା ଦେହରେ ମାନେ ସବୁ ଖତ ଅବସ୍ଥାକୁ ଆସିଛି।
ଯେଉଁ ଚାଷୀ ଯେଉଁ ଆଶା ରଖିଥିଲା ଅମଳ ସମୟ ଆଉ ଦିନ କେଇଟା ପରେ ଧୀରେ ଧୀରେ ଏବେ ମଣ୍ଡି ଖୋଲିବ, ଧୀରେ ଧୀରେ କିଛି ଧାନ ମଧ୍ୟ ଅମଳ ହେଲାଣି, ଆଉ ଅମଳ ବେଳକୁ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ଇଏ ଚାଷୀର ମେରୁଦଣ୍ଡ ଦୋହଲେଇ ଦେବ। ବର୍ଷ ଯାକର ଆହାର ମିଳିବ ନା ନାହିଁ? ଚାଷୀ ଏଥର ମଧ୍ୟ କ୍ଷତି ସହିଲା।
ପ୍ରବଳ ମାତ୍ରାରେ କ୍ଷତି ହୋଇଛି। ମାନେ କ୍ଷତିର ଭରଣା ସରକାର କରିପାରିବେନି କି ଚାଷୀ ବୋଧେ ମୁଁ ଭାବୁଛି ଆତ୍ମହତ୍ୟା କରିବାର ପ୍ରୟାସ ବି କରିପାରେ। ତ ତେଣୁ ଆତ୍ମହତ୍ୟା ପ୍ରୟାସକୁ ରୋକିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ତ ମୁଁ ଆଶା କରିବି ଗୋଟେ ଭଲ ସରକାର ଆସିଛି, ଚାଷୀମାନଙ୍କ ପ୍ରତି ଉଦାର ମନୋଭାବ ନେଇ କାର୍ଯ୍ୟ କରିବେ ବୋଲି ମୁଁ ବାରମ୍ବାର ଅନୁରୋଧ କରୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ଚାଷୀ କହୁଥିଲେ, ଦେଖୁଛନ୍ତି ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଏ ଧାନ ଗୁଡ଼ିକ କଟା ହେବା ପାଇଁ ଅମଳକ୍ଷମ ହୋଇଯାଇଥିଲା ଯେତେବେଳେ ଦିନ କେଇଟା ପରେ କଟା ଯାଇଥାନ୍ତା। ଯେଉଁଭଳି ଭାବରେ ବର୍ଷା ହୋଇଛି, ଏହା ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଲଘୁଚାପ ଜନିତ ବର୍ଷାରେ ବେଶ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି ଚାଷୀକି। କାରଣ ଆଠଗଡ଼ ଅଞ୍ଚଳ ଆପଣ।
ଆପଣ କୁହନ୍ତୁ, ଇଏ ହେଉଛି 6 ଗାଁ ଚାଷ ଜମିରେ ଆମେ ଅଛୁ। ଇଏ ନଅବେଡ଼ା ଅଞ୍ଚଳ ଏକ ପ୍ରକାର ଆଠଗଡ଼ର ଭାତ ହାଣ୍ଡି କୁହାଯାଏ। ସମ୍ପୂର୍ଣ୍ଣ ଭାବେ ଏକର ଏକର ଧାନ ଚାଷରେ ଯେଉଁ ଲଘୁଚାପ ଜନିତ ବର୍ଷା ଏକ ପ୍ରକାର ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଧାନର କ୍ଷୟକ୍ଷତି ଆକଳନ ପରେ ଜଣାପଡ଼ିବ ଏ ଅଞ୍ଚଳର କେଉଁ ପରିମାଣର କ୍ଷତି ଅଛି। କେଉଁ ନା କେଉଁଠି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଯେଉଁ ଚାଷୀମାନେ ଅଭିଯୋଗ ଅନୁରୋଧ କରିଛନ୍ତି କ୍ଷୟକ୍ଷତି ଦେବା ପାଇଁ। ଆଠଗଡ଼ରୁ ନୀଳକଣ୍ଠ ଦୋରା,